ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ସକାଳୁ ସକାଳୁ ଲାଗିଛି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି ଜାଗର ଜାଳିବାକୁ। ସେଥିପାଇଁ ପୋଲିସ ପ୍ରଶାସନ ତଥା ମନ୍ଦିର ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶିବରାତ୍ରି ପାଇଁ କଟକ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ରାତିସାରା ଉଜାଗର ରହି ଜାଗର ଜାଳିବାକୁ ସମସ୍ତେ ପ୍ରସ୍ତୁତ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଶ୍ରଦ୍ଧାଳୁ। ସେପଟେ ମାନସିକଧାରୀମାନେ ମାନସିକ ପୂରଣ ଓ ମାନସିକ କରିବା ପାଇଁ ଗୁଆ ବସାଉଛନ୍ତି।
ଆଜି ତ ମହାଶିବରାତ୍ରି। ସବୁ ବର୍ଷ ପ୍ରାୟ ମୁଁ ଆସେ, ତ ମୋର ଦର୍ଶନ ସରିଲାଣି। ଠାକୁର ବହୁତ ହି ଜାଗ୍ରତ ଠାକୁର, ଆଉ ମୋତେ ବହୁତ ଭଲ ଲାଗେ ଏଇଠି ଆସିବା ପାଇଁ। ମୋତେ ବହୁତ ହି ପସନ୍ଦ, ସବୁ ବର୍ଷ ଆମେ ଆସୁ ଏଠି।
ଆଉ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅବସରରେ ଆମେ ବିଭିନ୍ନ ଶୈବପୀଠକୁ ଯାତ୍ରା କରୁ। ଆଉ ଏଇ ବର୍ଷ ଆମେ ଧବଳେଶ୍ୱରକୁ ଆସିବା ପାଇଁ ଆମର ଇଚ୍ଛା ହେଲା ଆଉ ମୋ ସାଙ୍ଗ ସହିତ ମୁଁ ବୁଲି ଆସିଛି। ଏଥିରେ ପରିବେଶ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଗତ ନଭେମ୍ବର ମାସରେ ମୋର ଗୋଟେ ଛୋଟ ଅନୁଭୂତି। ଗତ ନଭେମ୍ବର ମାସରେ ବାବୁଙ୍କ ଦେହ ଖରାପ ଥିଲା। ତାଙ୍କର ଜଣେ ଦୂର ସମ୍ପର୍କୀୟ ଭାଉଜ ହେବେ ସାନ, ଆଉ ତାଙ୍କ ବୋଉ ଯାଚିଥିଲେ ବାବାଙ୍କ ପାଖରେ। ଆମେ ଆଜି ଆସିଥିଲୁ, ବାବାଙ୍କ ପାଖରେ ଫୁଲ ଚଢ଼େଇଲୁ, ଭୋଗ କଲୁ। ଆଉ ବାବାଙ୍କ ମହିମା ଏତେ ଯେ ମୁଁ ବି କହିପାରୁନି। ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମହାଶିବରାତ୍ରି ଅବସରରେ ବାବାଙ୍କର ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 3ଟାରୁ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ମହାସ୍ନାନ ପରେ ବଲ୍ଲଭ ଧୂପ କରାଯାଇ ଭୋର 5ଟା ବେଳେ ସାହାଣ ମେଲା ଖୋଲାଯାଇଥିଲା ଦ୍ୱାର। ଆଜି ଚାରି ପ୍ରହର ପୂଜା କରାଯିବ। ଦ୍ୱିତୀୟ ପ୍ରହର ପୂଜା ପରେ ମାଣ୍ଡୁଅ ଭୋଗ ଲାଗି ହେବ। ଏହାପରେ ଉଠିବ ମହାଦୀପ। ମହାଶିବରାତ୍ରି ଉପଲକ୍ଷେ ବାବା ଧବଳେଶ୍ୱରଙ୍କୁ କେତକୀ ଫୁଲରେ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇଛି।
ଆମର ଭୋର 3ଟାରୁ ସ୍ୱତନ୍ତ୍ର ନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇ ସ୍ନାନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଆଜି ସଜ୍ଜିତ କରାଯାଇଛି। ଆଜି ସ୍ୱତନ୍ତ୍ର ପୁଷ୍ପ କେତକୀ ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ଦୂର ଦୂର ଅରଖ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି।
ଶିବ ଧବଳେଶ୍ୱର ମହାପ୍ରଭୁଙ୍କର ଆଜି ବଡ଼ ପର୍ବ। ତାଙ୍କ ମହିମାରୁ ଆଜି ଆମେ ଆସି ତାଙ୍କ ପୀଠରେ ପହଞ୍ଚି ପାରିଛୁ। ତାଙ୍କ ବିନା ଦୟାରେ ଏଠି ତ କେହି ପହଞ୍ଚି ପାରିବେନି। ଆଉ ଧବଳେଶ୍ୱରଙ୍କର ପ୍ରଖ୍ୟାତ ଯେ ସିଏ ଧବଳଙ୍କୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର।
ଆଜି ଭୋରରୁ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏଥିସହ ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେପାରେଟ୍ ଭାବରେ କରାହେଇଛି ଏବଂ ସେଥିରେ ଜଣେ ଡିଏସ୍ପି ର୍ୟାଙ୍କର ଏବଂ ଦୁଇ ଜଣ ଇନ୍ସପେକ୍ଟର, ତା ସହିତ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଟ୍ରାଫିକ୍ ପାଇଁ ଦିଆଯାଇଛି। ଏବଂ ମନ୍ଦିରରେ ଆଡ଼ିସନାଲ୍ ଏସ୍ପି, ତିନି ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ଏବଂ ପ୍ରାୟ ପାଖାପାଖି 100 ହୋମଗାର୍ଡ଼ ଏବଂ ଅଫିସର୍ସଙ୍କ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଆମେ ପ୍ଲେନ୍ କ୍ଲଥରେ ମଧ୍ୟ ଦେଇଛୁ।
ମହାଶିବରାତ୍ରିରେ ଉଜାଗର ରହି ଶିବ ନାମ ଜପ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।